ଓମ୍ ଶାନ୍ତି। 12/6/2023। ଅମୃତ ସନ୍ତାନଗଣ, ଅତି ମିଠା ବାବା ଏହି ତିକ୍ତ ଦୁନିଆକୁ ପରିବର୍ତ୍ତନ କରି ମିଠା କରୁଛନ୍ତି। ତୁମମାନଙ୍କୁ ମଧ୍ୟ ମିଠା ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ଅତି ମିଠା ହେବାକୁ ପଡ଼ିବ। ପ୍ରଶ୍ନ, ନିଜକୁ ସମ୍ପୂର୍ଣ୍ଣ କରିବା ପାଇଁ କେଉଁ କେଉଁ ଉପାୟମାନ ସବୁ ବାବା ଶୁଣାଇଛନ୍ତି? ଉତ୍ତର, ଯଦି ନିଜକୁ ସମ୍ପୂର୍ଣ୍ଣ କରିବାର ଅଛି ତେବେ ସଚୋଟ ଭାବରେ ନିଜର ଯାଞ୍ଚ କର କି ମୋ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଦୁର୍ବଳତା ସବୁ ରହିଛି। ସାରା ଦିନ ଭିତରେ ମନ ବଚନ କର୍ମରେ କାହାକୁ ଦୁଃଖ ତ ଦେଉନାହିଁ। ବାବାଙ୍କ ଠାରୁ ଯୋଗ ଶକ୍ତି ନେଇ ଭୂତମାନଙ୍କୁ ବାହାର କରିବାର ପୁରୁଷାର୍ଥ କରୁଛି। ଅନ୍ୟମାନଙ୍କର ସେବା କରିବା ସହିତ ମୁଁ ନିଜର ସେବା କରୁଛି ତ? କେତେ ସମୟ ବାବାଙ୍କ ସ୍ମୃତି ରହି ଅସରନ୍ତି ସୁଖର ଅନୁଭବ କରୁଛି? ମୁଁ କେତେ ସତୋପ୍ରଧାନ ହୋଇଛି? ଓମ୍ ଶାନ୍ତି। ସନ୍ତାନମାନଙ୍କୁ ବାବା ପଚାରୁଛନ୍ତି, ମଧୁର ସନ୍ତାନମାନେ ନିଜ ଭବିଷ୍ୟତର ପୁରୁଷୋତ୍ତମ ଚେହେରା ଦେଖୁଛ, ପୁରୁଷୋତ୍ତମ ଶରୀର ଦେଖୁଛ? ଏକଥା ବୁଦ୍ଧିରେ ଆସୁଛି କି ଆମେ ଭବିଷ୍ୟତର ନୂଆ ସତ୍ୟଯୁଗୀ ଦୁନିଆରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀରେ ଆସିବୁ, ଅର୍ଥାତ୍ ସୁଖଧାମକୁ ଯିବୁ ଅଥବା ପୁରୁଷୋତ୍ତମ ହେବୁ। ଯେତେବେଳେ ଛାତ୍ର ପଢ଼ୁଥାଏ ସେତେବେଳେ ତାର ବୁଦ୍ଧି ରହିଥାଏ ନା ମୁଁ ଅମୁକ ହେବି। ତୁମେମାନେ ମଧ୍ୟ ଭାବୁଛ ଯେ ଆମେ ବିଷ୍ଣୁଙ୍କ ରାଜବଂଶରେ ଆସିବୁ, କାରଣ ବିଷ୍ଣୁଙ୍କର ଦୁଇଟି ରୂପ ରହିଛି, ଲକ୍ଷ୍ମୀ ଏବଂ ନାରାୟଣ। ତେବେ ତୁମର ହେଉଛି ଅଲୌକିକ ବୁଦ୍ଧି, ଏକଥା ଅନ୍ୟ କାହା ବୁଦ୍ଧିରେ ଚାଲିବ ନାହିଁ। ଏଠାରେ ତୁମେ ଜାଣିଛ ଯେ ଆମେମାନେ ସତ୍ୟ ବାବା ଶିବ ବାବାଙ୍କ ସଙ୍ଗରେ ବସିଛୁ। ସର୍ବୋଚ୍ଚ ବାବା ଆମକୁ ପଢ଼ାଉଛନ୍ତି, ସେ ହେଉଛି ସବୁଠାରୁ ମିଠା। ସେଇ ଅତି ମିଠା ବାବାଙ୍କୁ ବହୁତ ଶ୍ରଦ୍ଧାପୂର୍ବକ ସ୍ମରଣ କରିବାକୁ ହେବ। କାହିଁକି ନା ବାବା କହୁଛନ୍ତି, ପିଲାମାନେ ମୋର ସ୍ମୃତି ରହିବା ଦ୍ୱାରା ତୁମେ ଏହିପରି ପୁରୁଷୋତ୍ତମ ହେବ ଏବଂ ଜ୍ଞାନରତ୍ନକୁ ଧାରଣ କରିବା ଦ୍ୱାରା ତୁମେ 21 ଜନ୍ମ ପାଇଁ ପଦମପତି ହେବ। ବାବା ଯେପରି ବରଦାନ ଦେଉଛନ୍ତି, ଏହି ବରଦାନ ମିଠା ମିଠା ସଜନୀମାନଙ୍କୁ ଅଥବା ମିଠା ମିଠା ସୁପୁତ୍ର ପିଲାମାନଙ୍କୁ ମିଳିବ। ମିଠା ମିଠା ସନ୍ତାନମାନଙ୍କୁ ଦେଖି ବାବା ବହୁତ ଖୁସି ହୋଇଯାଉଥାନ୍ତି। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ଏହି ନିକଟରେ ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି। ଅବିନାଶୀ ପିତା ମଧ୍ୟ ଏହି ଅବିନାଶୀ ଡ୍ରାମାର ସମ୍ମୁଖ ମିଳନର ଅଭିନୟ କରୁଛନ୍ତି। ସୁଇଟ୍ ବାବାଙ୍କର ତୁମେ ସବୁ ସୁଇଟ୍ ସନ୍ତାନମାନଙ୍କୁ ସୁଇଟେଷ୍ଟ ବାବା ସମ୍ମୁଖରେ ଦେଖାଯାଉଛି। ଆତ୍ମା ହିଁ ଏହି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଜଣେ ଜଣକୁ ଦେଖୁଛି। ତେବେ ତୁମେ ହେଉଛ ମଧୁର ସନ୍ତାନ। ବାବା ଜାଣିଛନ୍ତି ମୁଁ ପିଲାମାନଙ୍କୁ ବହୁତ ମିଠା କରିବା ପାଇଁ ଆସିଛି। ଏହି ଲକ୍ଷ୍ମୀନାରାୟଣ ସବୁଠାରୁ ମିଠା ଥିଲେ ନା? ଯେପରି ଭାବରେ ତାଙ୍କ ରାଜଧାନୀ ମନୋହର, ସେହିପରି ଭାବରେ ସେମାନଙ୍କର ପ୍ରଜାମାନେ ମଧ୍ୟ ଭଲ ସ୍ୱଭାବର। ଯେଉଁମାନେ ଯେତେବେଳେ ଲୋକମାନେ ମନ୍ଦିରକୁ ଯାଉଛନ୍ତି ସେତେବେଳେ ଲକ୍ଷ୍ମୀ ନାରାୟଣକୁ କେତେ ଆନନ୍ଦରେ ସହିତ ଦେଖୁଛନ୍ତି, ଭାବୁଛନ୍ତି କେତେବେଳେ ମନ୍ଦିରର ଦ୍ୱାର ଖୋଲିବ, ଆମେ ଯାଇ ମନୋହର ଦେବତାମାନଙ୍କର ଦର୍ଶନ କରିବୁ। ଦର୍ଶନ କରୁଥିବା ଭକ୍ତମାନେ ଭାବୁଛନ୍ତି ଯେ ଏମାନେ ମନୋହର ସ୍ୱର୍ଗର ମାଲିକ ଥିଲେ। ଶିବର ମନ୍ଦିରକୁ ମଧ୍ୟ ଅଧିକରୁ ଅଧିକ ଲୋକ ଆସୁଛନ୍ତି, କାରଣ ସେ ବହୁତ ମିଠାରୁ ମିଠା ଅଟନ୍ତି। ସେଇ ଅତି ମିଠା ବାବାଙ୍କର ବହୁତ ମହିମା କରୁଛନ୍ତି। ତୁମେ ପିଲାମାନେ ମଧ୍ୟ ଅଧିକରୁ ଅଧିକା ମିଠା ହେବାକୁ ହେବ। ଅତି ମିଠା ବାବା ତୁମ ସନ୍ତାନମାନଙ୍କ ସମ୍ମୁଖରେ ଗୁପ୍ତ ଭାବରେ ବସିଛନ୍ତି। ତାଙ୍କ ଭଳି ମିଠା ଆଉ କେହି ହୋଇପାରିବେ ନାହିଁ। ବାବା ତ ଯେପରି ମିଠାର ପାହାଡ଼, ମିଠା ବାବା ହିଁ ଆସି ପତିତ ଦୁନିଆକୁ ପରିବର୍ତ୍ତନ କରି ମଧୁର କରୁଛନ୍ତି। ପିଲାମାନେ ଜାଣିଛନ୍ତି ଅତି ମିଠା ବାବା ଆମକୁ ଅତି ମିଠା କରି ଗଢ଼ୁଛନ୍ତି। ଅବିକଳ ନିଜ ଭଳି କରୁଛନ୍ତି। ଯିଏ ଯେଇଭଳି ହୋଇଥିବ ସେଇଭଳି ଗଢ଼ିବ ନା। ତେଣୁ ସେଇଭଳି ମିଠା ହେବା ପାଇଁ ମିଠା ବାବାଙ୍କୁ ମଧ୍ୟ ମିଠା ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବାବା ବାରମ୍ବାର ପିଲାମାନଙ୍କୁ କହୁଛନ୍ତି, ମଧୁର ସନ୍ତାନମାନେ ଯଦି ନିଜକୁ ଅଶରୀରୀ ଆତ୍ମା ମନେ କରି ମୋତେ ମନେ ପକାଇବ, ତେବେ ମୁଁ ପ୍ରତିଜ୍ଞା କରି କହୁଛି ଯେ ମୋର ସ୍ମୃତି ଦ୍ୱାରା ତୁମର ସମସ୍ତ ଦୁଃଖ କଷ୍ଟ ସମାପ୍ତ ହୋଇଯିବ।
ତୁମେମାନେ ସଦା ସୁସ୍ଥ ଏବଂ ଧନବାନ ହୋଇଯିବ। ତୁମେ ଅତି ମଧୁର ହୋଇଯିବ। ଯଦି ତୁମର ଆତ୍ମା ସୁଇଟ୍ ହୋଇଯାଇଛି, ତେବେ ଶରୀର ମଧ୍ୟ ସୁଇଟ୍ ମିଳିବ। ପିଲାମାନଙ୍କର ଏହି ନିଶା ରହିବା ଦରକାର ଯେ ଆମେ ଅତି ପ୍ରିୟ ବାବାଙ୍କର ସନ୍ତାନ, ତେଣୁ ଆମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଅତି ମିଠା ମିଠା ବାବା ଆମକୁ ଅତି ସୁଇଟ୍ କରି ଗଢ଼ୁଛନ୍ତି। ଅତି ପ୍ରିୟ ବାବା କହୁଛନ୍ତି ଯେ ତୁମର ମୁଖରୁ ସଦାସର୍ବଦା ରତ୍ନ ବାହାରୁ, ତେବେ କୌଣସି ବି କଡ଼ା ବଚନ ନ ବାହାରୁ। ତୁମେମାନେ ଯେତେବେଳେ ମିଠା ହେବ, ସେତେବେଳେ ବାବାଙ୍କର ନାମ ବିଖ୍ୟାତ ହେବ। ଯଦି ତୁମେ ବାବାଙ୍କୁ ଅନୁକରଣ କରିବ, ତେବେ ତୁମକୁ ଆଉ ସମସ୍ତେ ଅନୁକରଣ କରିବେ। ବାବା ମଧ୍ୟ ଶିକ୍ଷକ ଅଟନ୍ତି ନା, ତେଣୁ ଶିକ୍ଷକ ନିଶ୍ଚିତ ଭାବରେ ପିଲାମାନଙ୍କୁ ଶିକ୍ଷା ଦେବେ। ପିଲାମାନେ ପ୍ରତିଦିନ ନିଜର ୟାଦର ଚାର୍ଟ ବା ତାଲିକା ରଖ। ଯେପରି ବ୍ୟବସାୟୀମାନେ ପ୍ରତିଦିନ ରାତିରେ ବେପାରର ହିସାବପତ୍ର କରିଥାନ୍ତି, ସେହିଭଳି ତୁମେମାନେ ବ୍ୟବସାୟୀ ହୋଇ ବାବାଙ୍କ ସହିତ କେତେ ବଡ଼ ବ୍ୟବସାୟୀ କରୁଛ। ତୁମେମାନେ ବାବାଙ୍କୁ ଯେତେ ମନେ ପକାଇବ, ସେତେ ଅଧିକରୁ ଅଧିକ ସୁଖ ମିଳିବ। ସତୋପ୍ରଧାନ ହୋଇଯିବ। ପ୍ରତିଦିନ ନିଜକୁ ଦେଖିବାକୁ ହେବ। ଯେପରି ନାରଦକୁ କହିଥିଲେ ନା, ନିଜର ଚେହେରାକୁ ଦେଖ କି ତୁମେ ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛ। ତୁମକୁ ମଧ୍ୟ ଦେଖିବାକୁ ହେବ ଯେ ଆମେ ଏପରି ଯୋଗ୍ୟ ହୋଇଛୁ, ଆମ ଭିତରେ କ'ଣ କ'ଣ ଅବଗୁଣ ସବୁ ରହିଛି। କାରଣ ତୁମ ପିଲାମାନଙ୍କୁ ନିର୍ଭୁଲ ହେବାକୁ ପଡ଼ିବ। ବାବା ମଧ୍ୟ ଆସିଛନ୍ତି ତୁମକୁ ତ୍ରୁଟିଶୂନ୍ୟ କରି ଗଢ଼ିବା ପାଇଁ। ତେଣୁ ନିଷ୍ଠାର ସହିତ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କ'ଣ କ'ଣ ତ୍ରୁଟି ରହିଛି, ଯେଉଁ କାରଣରୁ ତୁମେ ବୁଝିପାରୁଛ ଯେ ଉଚ୍ଚ ପଦ ପାଇପାରୁନାହଁ। ଏହି ଭୂତ ଗୁଡ଼ିକୁ ଦୂର କରିବା ପାଇଁ ବାବା ଯୁକ୍ତି ବତାଇ ଚାଲିଛନ୍ତି। ବାବା ସବୁ ଆତ୍ମାମାନଙ୍କୁ ଦେଖୁଛନ୍ତି। ଯଦି କାହା ମଧ୍ୟରେ କିଛି ଦୁର୍ବଳତା ରହୁଛି, ତେବେ ତାକୁ ଶକ୍ତି ଦେଉଛନ୍ତି, ଯେପରି ତାଙ୍କର ଏହି ବିଘ୍ନ ସମାପ୍ତ ହୋଇଯାଉ। ତୁମେମାନେ ବାବାଙ୍କର ଯେତେ ସହଯୋଗୀ ହୋଇ ମହିମା କରି ଚାଲିବ, ସେତେ ଏହି ଭୂତ ଦୂରେଇ ଯିବ ଏବଂ ତୁମକୁ ବହୁତ ଖୁସି ଲାଗିବ। ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ନିଜର ଯାଞ୍ଚ କରିବାକୁ ହେବ। ଦେଖ, ସାରା ଦିନରେ କାହାକୁ ମନ ବଚନ କର୍ମରେ ଦୁଃଖ ତ ଦେଇନାହଁ। ସାକ୍ଷୀ ହୋଇ ନିଜର ଚାଲିଚଳନକୁ ଦେଖିବାକୁ ହେବ ଏବଂ ଅନ୍ୟମାନଙ୍କର ଚଳଣିକୁ ମଧ୍ୟ ଦେଖିପାରିବ। କିନ୍ତୁ ପ୍ରଥମେ ନିଜକୁ ଦେଖିବାକୁ ହେବ। ଯଦି କେବଳ ଅନ୍ୟକୁ ଦେଖିଲ, ତେବେ ନିଜକୁ ଭୁଲିଯିବ। ପ୍ରତ୍ୟେକଙ୍କୁ ନିଜର ସେବା କରିବାକୁ ହେବ। ଅନ୍ୟମାନଙ୍କର ସେବା କରିବା ଅର୍ଥାତ୍ ନିଜର ସେବା କରିବା। ତୁମେ ଶିବ ବାବାଙ୍କର ସେବା କରୁନା, ଶିବ ବାବା ତ ସେବା କରିବା ପାଇଁ ଆସିଛନ୍ତି ନା। ମିଠା ସନ୍ତାନମାନେ, ତୁମେମାନେ ମୂଲ୍ୟବାନ ହୀରା ହେଉଛ। ମୂଲ୍ୟବାନ ହୀରା ଗହଣାରେ ନିରାପତ୍ତା ପାଇଁ ତାକୁ ସଦାସର୍ବଦା ବ୍ୟାଙ୍କ ରଖାଯାଇଥାଏ। ଏହିଭଳି ତୁମେ ବ୍ରାହ୍ମଣ ପିଲାମାନେ ମଧ୍ୟ ମୂଲ୍ୟବାନ ଅଟ, ଯେ ଶିବ ବାବାଙ୍କର ବ୍ୟାଙ୍କ ନିରାପଦରେ ବସିଛ। ତୁମେ ଜାଣିଛ ଯେ ଦୁନିଆର ସବୁ ଲୋକ ମରିବାକୁ ଯାଉଛନ୍ତି। ତୁମେମାନେ ବାବାଙ୍କର ନିରାପତ୍ତା ରହି ଅମର ହେଉଛ। ତୁମେମାନେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଶିବ ବାବାଙ୍କର ହେଲ ତ ନିରାପଦ ହୋଇଗଲ। ବାକି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ଦୁନିଆର ଲୋକମାନଙ୍କ ପାଖରେ କେତେ ବି ଧନ ଦୌଲତ ଥାଉ, କିନ୍ତୁ ଏସବୁ ସମାପ୍ତ ହୋଇଯିବ, କିଛି ବି ରହିବ ନାହିଁ। ତୁମେ ପିଲାମାନଙ୍କ ଉପରେ ଏବେ କିଛି ହେଲେ ନାହିଁ। ଏଇ ଦେହ ମଧ୍ୟ ତୁମର ନୁହେଁ, ଏହାକୁ ମଧ୍ୟ ବାବାକୁ କରିଦିଅ। ତେଣୁ ଯାହାଙ୍କ ପାଖରେ କିଛି ନାହିଁ, ତାଙ୍କ ପାଖରେ ଯେମିତି ସବୁକିଛି ଅଛି। ତୁମେମାନେ ଅବିନାଶୀ ବାବାଙ୍କ ସହିତ ଭବିଷ୍ୟତର ନୂଆ ଦୁନିଆ ପାଇଁ ସଉଦା କରିଛ। ତୁମେମାନେ କହୁଛ, ବାବା, ଦେହ ସହିତ ଯାହା କିଛି ମୂଲ୍ୟହୀନ ବସ୍ତୁ ଅଛି, ଏସବୁ କିଛି ଆପଣଙ୍କୁ ଦେଇଦେଉଛି ଏବଂ ସ୍ୱର୍ଗ ଦୁନିଆରେ ପୁଣି ସବୁକିଛି ଆପଣଙ୍କ ଠାରୁ ନେବୁ। ତେଣୁ ତୁମେ ଯେପରି ନିରାପଦ ହୋଇଗଲ, ଏସବୁ କିଛି ଯେମିତି ବାବାଙ୍କ ସିନ୍ଦୁକରେ ନିରାପଦରେ ରହିଗଲା। ତୁମେ ପିଲାମାନଙ୍କ ଭିତରେ କେତେ ଖୁସି ରହିବା ଦରକାର। ଆଉ ଅଳ୍ପ ସମୟ ରହିଲା, ତାପରେ ପୁଣି ଆମେ ନିଜ ରାଜଧାନୀରେ ଥିବା। ତୁମକୁ ଯଦି କେହି ପଚାରେ, ତେବେ ତାଙ୍କୁ କୁହ ଯେ ଆମେ ତ ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ସୁଖର ସମ୍ପତ୍ତି ନେଉଛୁ। ଆମେ ସଦା ସୁସ୍ଥ ଏବଂ ଧନବାନ ହେଉଛୁ। ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହେଉଛି। ବାବା ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ମାୟା ସହିତ ତୁମର ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ଯୁଦ୍ଧ ସେତେବେଳେ ବନ୍ଦ ହେବ ଯେତେବେଳେ ମହାବିନାଶର ଲଢ଼େଇ ଲାଗିବ। ତାପରେ ଫଳାଫଳ ଜଣାପଡ଼ିବ। ନିଜ ଉପରେ ତୁମକୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ। ତୁମକୁ ଦେଖିବା ଦରକାର ଯେ ମୁଁ କେତେ ସମୟ ଅତିପ୍ରିୟ ବାବାକୁ ମନେ ପକାଉଛି।
ବାବା ଜାଣିଛନ୍ତି ଯେ କେତେକ ପିଲାଙ୍କୁ ଯୋଗ କରିବା ପାଇଁ ମଧ୍ୟ ଫୁର୍ସତ ମିଳୁନାହିଁ। ବାବା କହୁଛନ୍ତି, ମୋତେ ବହୁତ ଶ୍ରଦ୍ଧାରେ ମନେ ପକାଅ, ତଥାପି ଯଦି ମନେ ପକାଉନାହଁ ତେବେ ବୁଝାଯିବ ଯେ ଫୁର୍ସତ ମିଳୁନାହିଁ। ତେବେ ମାୟା ତୁମର ସମସ୍ତ ସମୟ ନେଇଯାଉଛି, ବାବାଙ୍କୁ ମନେ ପକାଇବା ପାଇଁ ଫୁର୍ସତ ଦେଉନାହିଁ। ତେବେ ସବୁର ଆଧାର ଯୋଗର ଯାତ୍ରା ଉପରେ ରହିଛି। ଯୋଗରେ ହିଁ ମାୟା ବିଘ୍ନ ପକାଉଛି, ବାବାଙ୍କ ସ୍ମୃତିକୁ ଭୁଲାଇ ଦେଇଥାଏ। ସେଥିପାଇଁ ବାବା ବୁଝାଉଛନ୍ତି, ହେ ମିଠା ସନ୍ତାନଗଣ, ଦେହି ଅଭିମାନୀ ହୁଅ। ଯୋଗଶକ୍ତି ଦ୍ୱାରା ଯଦି ତୁମେ କାହାକୁ ଅଳ୍ପ ବି ବୁଝାଅ ତେବେ ତାକୁ ତୁରନ୍ତ ତୀର ଲାଗିଯିବ। ଯାହାକୁ ତୀର ଲାଗିଯାଇଥାଏ ସେ ଏକଦମ ଘାଇଲା ହୋଇଯାଇଥାଏ। ପ୍ରଥମେ ଘାଇଲା ହୁଅନ୍ତି, ତାପରେ ବାବାଙ୍କର ହୋଇଯାଆନ୍ତି। ଯଦି ବାବାଙ୍କୁ ଶ୍ରଦ୍ଧାର ସହିତ ମନେ ପକାଉଛନ୍ତି ତେବେ ବାବାଙ୍କୁ ମଧ୍ୟ ଆକର୍ଷଣ ହେଉଛି। କେହି କେହି ତ ଟିକେ ବି ମନେ ପକାଉନାହାନ୍ତି, ବାବାଙ୍କୁ ଦୟା ଆସୁଛି, ତଥାପି କହିବେ ପିଲାମାନେ ତୁମେ ନିଜର ଉନ୍ନତି କରିଚାଲ। ପ୍ରଥମ ନମ୍ବରରେ ପକାଉନାହାନ୍ତି, ବାବାଙ୍କୁ ୟାଦ ଆସୁଛି, ତଥାପି କହିବେ ପିଲାମାନେ ତୁମେ ନିଜର ଉନ୍ନତି କରିଚାଲ, ପ୍ରଥମ ନମ୍ବରରେ ଆସ। ଯେତେ ଉଚ୍ଚ ପଦ ପାଇବ ସେତେ ମୋର ନିକଟତର ହେବ ଏବଂ ଅଧିକରୁ ଅଧିକ ସୁଖ ପାଇବ। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି, ସେଥିପାଇଁ ସେହି ବାବାଙ୍କୁ ମନେ ପକାଇବାକୁ ହେବ। କେବଳ ବାବାଙ୍କୁ ନୁହେଁ, ତା ସହିତ ମିଠା ଘରକୁ ମଧ୍ୟ ମନେ ପକାଇବାକୁ ହେବ। କେବଳ ମିଠା ଘରକୁ ବି ନୁହେଁ, ଧନ ଦୌଲତ ମଧ୍ୟ ଦରକାର। ସେଥିପାଇଁ ସ୍ୱର୍ଗଧାମକୁ ମଧ୍ୟ ମନେ ପକାଇବାକୁ ହେବ। ତୁମମାନଙ୍କୁ ନିଶ୍ଚିତ ରୂପେ ପବିତ୍ର ହେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ସ୍ୱର୍ଗଧାମକୁ ମଧ୍ୟ ମନେ ପକାଇବାକୁ ହେବ। ତୁମମାନଙ୍କୁ ନିଶ୍ଚିତ ରୂପରେ ପବିତ୍ର ହେବାକୁ ପଡ଼ିବ। ପିଲାମାନଙ୍କୁ ଅନ୍ତର୍ମୁଖୀ ହୋଇ ରହିବାକୁ ହେବ। ଅଧିକା କଥାବାର୍ତ୍ତା କର ନାହିଁ, ଶାନ୍ତ ଚିତ୍ତ ହୋଇ ରୁହ। ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ହେ ମିଠା ସନ୍ତାନମାନେ, ତୁମକୁ ଅଶାନ୍ତି ଖେଳାଇବାର ନାହିଁ। ନିଜର ଘର ଗୃହସ୍ଥ ରହି ମଧ୍ୟ ବହୁତ ଶାନ୍ତି ରୁହ, ଅନ୍ତର୍ମୁଖୀ ହୋଇ ରୁହ, ବହୁତ ମିଠା କଥା କୁହ, କାହାରିକୁ ଦୁଃଖ ଦିଅ ନାହିଁ କିମ୍ବା କ୍ରୋଧ କର ନାହିଁ। ଯଦି କ୍ରୋଧରୂପୀ ଭୂତ ରହିବ ତେବେ ବାବାଙ୍କ ସ୍ମୃତିରେ ରହିପାରିବ ନାହିଁ। ବାବା କେତେ ମିଠା ଅଟନ୍ତି, ତେଣୁ ତୁମମାନଙ୍କୁ ମଧ୍ୟ ବୁଝାଉଛନ୍ତି। ପିଲାମାନେ ବହୁତ ବହୁତ ମିଠା ହୋଇ ରୁହ, ବାହ୍ୟମୁଖୀ ହୁଅ ନାହିଁ, ଅନ୍ତର୍ମୁଖୀ ହୁଅ। ଯେପରି ବାବା ଅତି ସ୍ନେହୀ ଆତ୍ମା ପବିତ୍ର ଅଟନ୍ତି, ସେହିପରି ତୁମକୁ ପବିତ୍ର ହେବାକୁ ହେବ। ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ଆପଣଙ୍କ ବ୍ୟତୀତ ଅନ୍ୟ କେହି ମୋ ସମ୍ମୁଖକୁ ନ ଆସନ୍ତୁ। ବାବା ଯେପରି ପ୍ରିୟ ସେହିପରି ଅନ୍ୟ କେହି ନୁହନ୍ତି। ପ୍ରତ୍ୟେକ ସେଇ ପ୍ରିୟତମଙ୍କର ପ୍ରେମିକା ହୋଇଥାନ୍ତି, ତେଣୁ ଏହି ପ୍ରିୟତମକୁ ବହୁତ ମନେ ପକାଇବାକୁ ହେବ। ବାବା ବତାଉଛନ୍ତି, ଦୁନିଆର ପ୍ରେମିକ ପ୍ରେମିକା ସମସ୍ତେ ଏକତ୍ର ରହୁନାହାନ୍ତି, ଥରଟିଏ ମାତ୍ର ଦେଖିଦେଲେ ବାସ୍। ଏପରି ନୁହେଁ ଯେ ପରସ୍ପରକୁ ବିବାହ କରୁଛନ୍ତି ନା। ବାବା କହୁଛନ୍ତି, ମିଠା ସନ୍ତାନମାନେ, ଯଦି ତୁମେମାନେ ମୋର ସ୍ମୃତି ରହିବ ତେବେ ତୁମର ନୌକା ପାର ହୋଇଯିବ। ଯେଉଁ ମିଠା ବାବାଙ୍କ ଦ୍ୱାରା ଆମେ ହୀରା ଭଳି ହେଉଛୁ, ସେଇ ବାବାଙ୍କ ପ୍ରତି ଆମର କେତେ ଶ୍ରଦ୍ଧା ରହିଛି। ତେଣୁ ବହୁତ ଶ୍ରଦ୍ଧାରେ ବାବାଙ୍କୁ ସ୍ମରଣ କରି ଅନ୍ତରେ ଏକଦମ ସ୍ଥିର ଏବଂ ଶୀତଳ ହୋଇଯିବା ଦରକାର। ଲୋମ ଟାଙ୍କୁରି ଉଠିବା ଦରକାର। ତୁମ ଭିତରେ ଯାହା କିଛି ତ୍ରୁଟି ରହିଛି ତାକୁ ବାହାର କରି ଖାଣ୍ଟି ହୀରା ହେବାକୁ ପଡ଼ିବ। ଯଦି ଟିକିଏ ବି ତ୍ରୁଟି ରହିଲା ତେବେ ମୂଲ୍ୟ କମ୍ ହୋଇଯିବ। ନିଜକୁ ବହୁତ ମୂଲ୍ୟବାନ ହୀରା ପରି କରିବାକୁ ହେବ। ବାବାଙ୍କର ସ୍ମୃତି ଭୁଲିବା ଉଚିତ ନୁହେଁ, ବରଂ ଆହୁରି ସ୍ମୃତି ରହିବା ଦରକାର। ବାବା ବାବା କହି ଏକଦମ ବାବାଙ୍କ ସ୍ନେହରେ ସମାହିତ ହୋଇଯା। ତୁମେ ପିଲାମାନଙ୍କର ଏହା ମଧ୍ୟ ନିଶ୍ଚୟ ରହୁଛି ଯେ ଅବିନାଶୀ ବାବାଙ୍କ ଦ୍ୱାରା ଆମେ ସ୍ୱର୍ଗର ମାଲିକ ହେଉଛୁ। ସ୍ୱର୍ଗର ମାଲିକ ହେବାରେ ବହୁତ ଖୁସି ରହିଥାଏ। ତେଣୁ ବାବା ବସି ପିଲାମାନଙ୍କୁ ଦେଖୁଛନ୍ତି ଯେ ୟାଙ୍କ ଭିତରେ କ'ଣ କ'ଣ ଗୁଣ ସବୁ ରହିଛି, କ'ଣ କ'ଣ ଅବଗୁଣ ରହିଛି। ପିଲାମାନେ ମଧ୍ୟ ଏକଥା ଜାଣିଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯେ ନିଜର ଅବଗୁଣ ଲେଖିକରି ଆଣ। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, କିନ୍ତୁ ହଁ, ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। କଳ୍ପ କଳ୍ପ ହୋଇଛ। ବାବା ବୁଝାଉଛନ୍ତି, ମୁଖ୍ୟ ଅବଗୁଣ ହେଉଛି ଦେହ ଅଭିମାନ। ଦେହ ଅଭିମାନ ତୁମକୁ ବହୁତ ହଇରାଣ କରିଥାଏ, ତୁମର ସ୍ଥିତିକୁ ଆଗକୁ ବଢ଼ିବାକୁ ଦେଇନଥାଏ। ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ, ଏହି ପୁରୁଣା ଶରୀରକୁ ଛାଡ଼ି ଯିବାକୁ ହେବ।
ଏବଂ ଏହାଠାରେ ହିଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଯଦି ଯିବାକୁ ଚାହୁଁଛ, ତେବେ ତୁମ ଭିତରେ କୌଣସି ଦାଗ ଅର୍ଥାତ୍ ଅବଗୁଣ ରହିବା ଉଚିତ ନୁହେଁ। ତୁମେ ହୀରା ଭଳି ହେଉଛ ନା ତୁମେମାନେ କ'ଣ କ'ଣ ଦାଗ ବା ଅବଗୁଣ ସବୁ ରହିଛି ତାହା ତୁମେ ଜାଣିଛ। ସ୍ଥୂଳ ହୀରାରେ ମଧ୍ୟ ଯେଉଁ ଦାଗ ରହିଛି ତାକୁ ବାହାର କରିପାରୁନାହଁ, କାରଣ ତାହା ଜଡ଼ ଅଟେ, ତେଣୁ ତାକୁ ବାହାର କାଟିବାକୁ ପଡ଼ିଥାଏ। କିନ୍ତୁ ତୁମେ ତ ଚୈତନ୍ୟ ହୀରା ଅଟ, ତେଣୁ ତୁମଠାରେ ଯେଉଁ ସବୁ ଦାଗ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ତୁମକୁ ଦାଗଶୂନ୍ୟ ହେବାକୁ ହେବ। ଯଦି ଦାଗକୁ ବାହାର କରି ନ ପାରିବ, ତେବେ ତାକୁ ମୂଲ୍ୟ କମ୍ ହୋଇଯିବ। ତୁମେ ଚୈତନ୍ୟ ହୋଇଥିବା କାରଣରୁ ଦାଗକୁ ବାହାର କରିଦେଇପାରିବ। ତୁମେ ପିଲାମାନେ ଏହି ଅବିନାଶୀ ଅଭିନୟ କରିବାର ଅଥକଟ, କେବେ ଥକି ପଡ଼ୁନାହଁ। ତୁମେମାନେ ଜାଣିଛ ଆମେ ଅନେକ ଥର ଏହି ଚକ୍ରରେ ଆସିଛୁ। ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏହି ଚମତ୍କାର ଖେଳକୁ ବୁଝିଗଲେ କେତେ ଖୁସି ଆସୁଛି। ଦୁନିଆର ଖେଳକୁ ଦେଖି ଖୁସି ହେଉଥିଲେ ମଧ୍ୟ ସେଥିରେ କିଛି ବି ମିଳୁନାହିଁ, କିନ୍ତୁ ଏହି ଖେଳକୁ ବୁଝିଗଲେ ତୁମେ ସେହି ଖୁସି ମଧ୍ୟ ହେଉଛ ଏବଂ ବିଶ୍ୱର ମାଲିକ ମଧ୍ୟ ହେଉଛ। ସେଥିପାଇଁ ବାବା ପ୍ରତିଦିନ ବୁଝାଉଛନ୍ତି, ମଧୁର ସନ୍ତାନମାନେ ଦେହି ଅଭିମାନୀ ହୁଅ। ଏହି ଶରୀର ଥାଇ ମଧ୍ୟ ତୁମେ ଏପରି ମନେକର ଯେ ଏହି ଶରୀର ମୋର ନୁହେଁ, ଏହା ମଧ୍ୟ ସମାପ୍ତ ହୋଇଯାଉଛି। ମୋତେ ତ ବାବାଙ୍କ ପାଖକୁ ଯିବାକୁ ହେବ। ଦେହି ଅଭିମାନୀ ହେବା ଦ୍ୱାରା ତୁମ ଭିତରେ ଆକର୍ଷଣ ଶକ୍ତି ରହିଛି। ଏହି ପୁରୁଣା ଶରୀରକୁ ମମତ୍ୱ ବାହାର କରିବାକୁ ହେବ। ଏବେ ତ 84 ପୂରଣ ହେଲା, ତେଣୁ ଘରକୁ ଯିବାକୁ ହେବ। ଏହି କଥା ତୁମ ପିଲାମାନଙ୍କର ସଦାସର୍ବଦା ମନେ ରହିବା ଦରକାର। ସମୟ ତ ବହୁତ ବଳୁଛି। 8 ଘଣ୍ଟା କାମଧନ୍ଦା କର, 8 ଘଣ୍ଟା ଆରାମ କର, ଅବଶିଷ୍ଟ 8 ଘଣ୍ଟା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କର ଏବଂ ଆତ୍ମିକ ସେବା କର। ଯଦି ମାୟାର ଭୂତ ତୁମ ଭିତରେ ରହିବ, ତେବେ ତୁମକୁ ସଫଳତା ମିଳିପାରିବ ନାହିଁ। ଆଚ୍ଛା, ମିଠେ ମିଠେ ଶିଖିଲ ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାକୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଦେହ ସହିତ ଯାହା ବି ମୂଲ୍ୟହୀନ ବସ୍ତୁ ସବୁକିଛି ସେଗୁଡ଼ିକୁ ଶିବ ବାବାଙ୍କର ବ୍ୟାଙ୍କରେ ଜମା କରି ଭବିଷ୍ୟତ ପାଇଁ ଅବିନାଶୀ ସୁଖର ସମ୍ପତ୍ତି ନେବାକୁ ହେବ। 2 ନମ୍ବର, ବେଦାଗ ହୀରା ହେବା ପାଇଁ ଅନ୍ତର୍ମୁଖୀ ହୋଇ ଦେହ ଅଭିମାନ ରୂପକ ଦୁର୍ବଳତାକୁ ବାହାର କରିଦେବାକୁ ହେବ। କେବେ ହେଲେ ନିଜେ ଅଶାନ୍ତ ହେବା ନାହିଁ କି ଅଶାନ୍ତି ଖେଳାଇବା ନାହିଁ। ବରଦାନ, ପ୍ରାପ୍ତି ଗୁଡ଼ିକର ଇଚ୍ଛାଠାରୁ ଇଚ୍ଛା ମାତ୍ରର ଅବିଦ୍ୟା ହୋଇ ସଦା ଭରପୁର ରହୁଥିବା ନିଷ୍କାମ ସେବାଧାରୀ ହୁଅ। ପ୍ରାପ୍ତି ଗୁଡ଼ିକର ଇଚ୍ଛାଠାରୁ ଇଚ୍ଛା ମାତ୍ର ଅବିଦ୍ୟା ହୋଇ ସଦା ଭରପୁର ରହୁଥିବା ନିଷ୍କାମ ସେବାଧାରୀ ହୁଅ। ବିସ୍ତାର, ଯେଉଁମାନେ ନିଷ୍କାମ ସେବାଧାରୀ ସେମାନଙ୍କ ନିକଟକୁ ସର୍ବପ୍ରାପ୍ତି ଗୁଡ଼ିକ ସ୍ୱତଃ ଆସିଥାଏ, କିନ୍ତୁ ପ୍ରାପ୍ତି ଗୁଡ଼ିକ ତୁମ ନିକଟକୁ ଯେତେ ବି ଆସିଲେ ମଧ୍ୟ ତୁମେ ସେଗୁଡ଼ିକ ସ୍ୱୀକାର କର ନାହିଁ। ଯଦି ଇଚ୍ଛା ରଖିଲ ତେବେ ପ୍ରାପ୍ତି ହେଉଥିଲେ ମଧ୍ୟ ଅଭାବର ଅନୁଭବ ହେବ। ସର୍ବଦା ନିଜକୁ ଖାଲି ଖାଲି ଅନୁଭବ କରିବ। ସେଥିପାଇଁ ଇଚ୍ଛା ମାତ୍ରର ଅବିଦ୍ୟା ହୋଇ ସର୍ବପ୍ରାପ୍ତିରେ ଭରପୁର ରୁହ। ସଙ୍ଗମ ଯୁଗରେ ବାପଦାଦାଙ୍କ ଦ୍ୱାରା ଯେଉଁ ସବୁ ଅବିନାଶୀ ପ୍ରାପ୍ତି ଗୁଡ଼ିକ ହୋଇଛି ସେଗୁଡ଼ିକର ସ୍ମୃତିର ଝୁଲଣରେ ସର୍ବଦା ଝୁଲୁଥାଅ, ତେବେ ତୁମ ଦ୍ୱାରା କୌଣସି ଭୁଲ ହେବ ନାହିଁ। ସ୍ଲୋଗାନ, ନିଜର ଅବ୍ୟକ୍ତ ସ୍ଥିତି ଆଧାରରେ ଅବ୍ୟକ୍ତ ଆନନ୍ଦ, ଅବ୍ୟକ୍ତ ସ୍ନେହ ଏବଂ ଅବ୍ୟକ୍ତ ଶକ୍ତି ପ୍ରାପ୍ତ କରିପାରିବ। ନିଜର ଅବ୍ୟକ୍ତ ସ୍ଥିତି ଆଧାରରେ ଅବ୍ୟକ୍ତ ଆନନ୍ଦ, ଅବ୍ୟକ୍ତ ସ୍ନେହ ଏବଂ ଅବ୍ୟକ୍ତ ଶକ୍ତି ପ୍ରାପ୍ତ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।